ମୁଁ ଏବେ ଅଛି ଭାରତର ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ସବୁଠାରୁ ବଡ଼ ସ୍ମାରକ ହେଉଛି ଲାଲକିଲ୍ଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ଥର ଏଠାରେ ତ୍ରିରଙ୍ଗା ଉଡ଼ାଇଥିଲେ। ଲାଲକିଲ୍ଲାର ରଙ୍ଗ ଲାଲ ହୋଇଥିବା, ଲାଲ ଷ୍ଟାଣ୍ଡ ଷ୍ଟୋନରେ ତିଆରି ହୋଇଥିବାରୁ ଏହାକୁ ଲାଲକିଲ୍ଲା କୁହାଯାଏ। ଏହା ଭାରତର ରାଜଧାନୀ ନୂଆଦିଲ୍ଲୀ ନିକଟରେ ଥିବା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ପ୍ରତିବର୍ଷ ଅଗଷ୍ଟ 15ରେ ଏହି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି। ଲାଲକିଲ୍ଲା ମୋଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା 1639ରେ ନିର୍ମାଣ ହୋଇଥିଲା। ପାରସୀ, ୟୁରୋପୀୟ ଏବଂ ଭାରତୀୟ କଳାର ସମାବେଶ ହେଉଛି ଏହି କିଲ୍ଲା। ସମୟ ଥିଲା ଏଠାରେ 3000 ଲୋକ ବସିବାର ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଏହା ପର୍ଯ୍ୟଟନ ସ୍ଥଳୀ ରୂପେ ସ୍ଥାନ ପାଇଛି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସୁଅ ଛୁଟେ। ଆସନ୍ତୁ ଦେଖିବା କିଭଳି ରହିଛି, କେମିତି ରହିଛି ସେଇ ଲାଲ କିଲ୍ଲା। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଜଣାଇବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।